ଯେବେ ପୂର୍ଣ୍ଣ ଅଭ୍ୟାସ ପ୍ରାରମ୍ଭ ହେବ, ଆମେ ରେଷ୍ଟ୍ରିକ୍ସନ କରିବୁ। ଯେହେତୁ ବିଭିନ୍ନ ଆମର ଟୁରିଷ୍ଟ ମାନେ ଅବଭିୟସଲି ଖୁସିର କଥା ଯେ ସେ ନୌସେନାର ବିଭିନ୍ନ ଜିନିଷ ଜାଣିବାକୁ ପାଉଛନ୍ତି, ବଟ୍ ଯେହେତୁ ଏଟା ଅପରେସନାଲ ପ୍ରାକ୍ଟିସ ମଧ୍ୟ ହଉଛି, ଆମେ ସେ ରିସ୍କରେ ଚାହିଁବୁନି କେହି ବି ପଡୁ। ସେମାନେ ଆମର ଆମ୍ଫିବିୟସ୍ ଭେହିକଲ ପାଖକୁ ବି ଆସିଯାଉଛନ୍ତି। ତ ଆମର ଯେତେବେଳେ ଫୁଲ୍ ଅପରେସନାଲ ଡେମୋ ହବ, ଆମେ ସେ ଟାଇମରେ ଏଣ୍ଟ୍ରି ବନ୍ଦ ରଖିବୁ ସର୍ବସାଧାରଣ ପାଇଁ। ନୋ ଭେହିକଲ ଜୋନ୍ ଏବଂ ପାର୍କିଂ ଯୋଉ ପ୍ଲାନ୍ ଅଛି, ସେଟା ବି ମାନେ ଅଲମୋଷ୍ଟ ଫାଇନାଲାଇଜ ହେଲାଣି। ଆମେ ଯଥାଶୀଘ୍ର କରିବୁ। ପ୍ରାୟ 20ଟି ପାର୍କିଂ ସ୍ପଟ ଅଛି ଏବଂ ବିଭିନ୍ନ ଆମର ଜେନେରାଲ ପବ୍ଲିକ, ଇନଭାଇଟିସ୍ ସମସ୍ତଙ୍କ ପାଇଁ ବିଭିନ୍ନ ପାର୍କିଂ ଜୋନ୍ସ କରାଯାଇଛି। ଆମେ ତାକୁ ଜନସାଧାରଣଙ୍କୁ ଯଥାଶୀଘ୍ର ଜଣେଇବୁ। ଅଲମୋଷ୍ଟ ଫାଇନାଲାଇଜ ହେଇଗଲା। ଯେହେତୁ ଆମର ଯୁଦ୍ଧ ଅଭ୍ୟାସ ସମୁଦ୍ରରେ ହବ, ତ ସର୍ଟେନ କୋଅର୍ଡିନେଟ୍ସ ଅଛି ଯୋଉଥିରେ କି ଆମର ଫିସରମ୍ୟାନ ଏବଂ ସମସ୍ତଙ୍କର ରେଷ୍ଟ୍ରିକ୍ସନ ଅଛି ଏବଂ ଆମେ ଆଲୋଚନା ମଧ୍ୟ କରିଛୁ ଏବଂ ସମସ୍ତ ସହଯୋଗ ସେମାନେ ଦେବେ ମଧ୍ୟ ଆଶ୍ୱସ୍ତ କରିଛନ୍ତି ଏବଂ ତାଙ୍କୁ ବି କ୍ଲିୟର କରାଯାଇଛି ଯେ ଏ ସମୟରେ କୌଣସି ଯା ମାନେ କୋଅର୍ଡିନେଟ।